ଆପଣମାନେ ଜାଣିଛନ୍ତି, ଆମର 1 ତାରିଖ 2025 ଜାନୁଆରୀରେ ଗୋଟେ ବିଭତ୍ସ କାଣ୍ଡ ହେଇଥିଲା, ଯେଉଁଥିରେ ଆକ୍ୟୁଜ୍ଡ ସରୋଜ କୁମାର ବିଶ୍ୱାଳ, ରାକେଶ କି ନା ରାକେଶ ରାକେଶ ସେଠୀଙ୍କୁ ବ୍ରଡ୍ ଡେ ଲାଇଟ୍ରେ ହତ୍ୟା କରିଥିଲେ ଆଉ ତାଙ୍କର ଦେହକୁ ଡିସମେମ୍ବର କରିଦେଇଥିଲେ।
ରାକେଶ ସେଠୀ ସାର୍।
ଆମେ ତୁରନ୍ତ ସ୍ପଟକୁ ପହଞ୍ଚିକରି ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲୁ ଆଣ୍ଡ ସାଇଣ୍ଟିଫିକ୍ ଟିମ୍କୁ ଡାକିକରି ଫର୍ଦର ଇନଭେଷ୍ଟିଗେସନ୍ ହେଇଯାଇଥିଲା। ଗତକାଲି ଆକ୍ୟୁଜ୍ଡକୁ ଧରା ହେଇଛି ଆଣ୍ଡ ତାପରେ scene recreation and further investigation କରାହେଇଛି। ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ।
ସାର୍, କେଉଁ କାରଣ ଯୋଗୁଁ ସେ ତାକୁ ହତ୍ୟା କରିଥିଲା?
ତାଙ୍କର ଗୋଟେ ପ୍ରିଭିୟସ୍ ଏନିମିଟି ଥିଲା। ତାଙ୍କର ମନରେ ଇଏ ଥିଲା କି ଯେଉଁ ଡିସିଜ୍ଡ ତାଙ୍କର ଅଗେନ୍ଷ୍ଟରେ କାମ କରିଥିଲେ, ତାଙ୍କର ସହିତ ପଡ଼ୁନଥିଲା। ହଠାତ୍ 1 ତାରିଖକୁ ସୁଯୋଗ ପାଇକରି ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିକି ତାପରେ ତାର ବଡ଼ିକୁ ଡିସମେମ୍ବର କରିଦେଇଛି ଇଏ ଆକ୍ୟୁଜ୍ଡଟା।
ସାର୍, ସେ କେତେ ଜଣଙ୍କୁ ଟାର୍ଗେଟ୍ କରିଥିଲା ହତ୍ୟା କରିବା ପାଇଁ?
ହତ୍ୟା କରିବା ପାଇଁ ଜଣଙ୍କୁ ଟାର୍ଗେଟ୍ କରିଛି।
ସେ ଶୁଣାଯାଉଥିଲା ଯେ ସେ ଅନ୍ୟଙ୍କୁ ଆହୁରି ରଖିଥିଲା ତା ନଜର ଭିତରେ।
ଆକ୍ଚୁଆଲି ଯେଉଁ ଟାର୍ଗେଟ୍ ଥିଲା ଏଇ କେସ୍ରେ, ଯେଉଁ ଡିସିଜ୍ଡ ସେହି ଟାର୍ଗେଟ୍ ଥିଲେ। ତାର ଗୋଟେ ଆଣ୍ଟି ସୋସିଆଲ ବିହେଭିୟର ସେ ଗାଁରେ ରହିଛି, କିନ୍ତୁ ଯେତେ ଆମେ ତାଙ୍କୁ ଇଣ୍ଟରୋଗେସନ୍ କରିଛୁ, ବର୍ତ୍ତମାନରେ ଟାର୍ଗେଟ୍ ଡିସିଜ୍ଡ ଥିଲା।
ସାର୍, ଏଟା ପ୍ରେମଜନିତ କାରଣରୁ ଏ ହତ୍ୟାକାଣ୍ଡ ହେଇଛି?
ସାର୍, ଇଏ
କ'ଣ କହିଲେ?
ପ୍ରେମଜନିତ କାରଣରୁ ଏ ହତ୍ୟାକାଣ୍ଡ ହେଇଛି?
ନାଇଁ, ସେ କାରଣ ନଥିଲା। ତାର ମନ ଭିତରେ ଗୋଟେ ଧାରଣା ଥିଲା କି 2022 ମସିହାରେ ତାର ଭାଇର ଗୋଟେ ଡେଥ୍ ହେଇଥିଲା। ସେଇ ଡେଥର କାରଣ ମାନେ ଡିଜିଜ୍ର ହାତ ଥିଲା ସେଇ ଡେଥ୍ ପଛରେ, ସେଇ ମର୍ଡ଼ର ପଛରେ। ସେଥିପାଇଁ ୟାକୁ ଟାର୍ଗେଟ୍ କରିଥିଲା।
ସାର୍, 2021 ମସିହାରେ ତା ଭାଇକୁ ଛାତରୁ ପେଲି ହତ୍ୟା କରାହେଇଥିବା ବାଲେଶ୍ୱର ସେ ଅଭିଯୋଗ କରିଥିଲେ।
ହଁ, ସେଟା ତ ବାଲେଶ୍ୱରରେ କେସ୍ ହେଇଛି।
କ'ଣ ଘଟଣା ରହିଛି ସତ୍ୟ?
ତାଙ୍କର ବାଲେଶ୍ୱରର ଇନଭେଷ୍ଟିଗେସନ୍ ଆମେ ବି ଇଏ ଇନଭେଷ୍ଟିଗେସନରେ ଆଣିବା। ତାଙ୍କର କିପରି ହତ୍ୟା ହେଇଥିଲା କିମ୍ବା କେମିତି ଡେଥ୍ ହେଇଥିଲା, ସେ ଇନଭେଷ୍ଟିଗେସନ୍ ବି ଆମେ ଦେଖିକରି ଯଦି ଦରକାର ପଡ଼ିବ, ଆମେ ଇଏ ବର୍ତ୍ତମାନ ଇନଭେଷ୍ଟିଗେସନରେ ବି ଆଣିବା। କିନ୍ତୁ ତାର ଭିତରେ ବି ଗୋଟେ ଇଏ ଧାରଣା ରହିଛି କି ସେଇ ଭାଇର ଡେଥ୍ ପଛରେ ବି ଇଏ ଡିଜିଜ୍ର ହାତ କିଛି ଥିଲା।
ସାର୍, ସରୋଜ ବିଶ୍ୱାଳ କିଏ ସାହାଯ୍ୟ ସହଯୋଗ କରିଛନ୍ତି ଏ ହତ୍ୟାକାଣ୍ଡରେ? ସାର୍, ସରୋଜ ବିଶ୍ୱାଳ କିଏ ସାହାଯ୍ୟ ସହଯୋଗ କରିଛନ୍ତି?
ନାଇଁ, ସେ ତ ଏକା ହିଁ ସବୁ କରିଛି। ସବୁ ତାର ମନ ଭିତରେ ପ୍ଲାନିଂ କରିଥିଲା। କୋଲ୍ଡ ବ୍ଲଡେଡ୍ ମର୍ଡର ସେ କରିଛି।
ସାର୍, 2023 ମସିହାରେ ଯେଉଁ ତା ସାନ ଭାଇକି ହତ୍ୟା କରାଯାଇଥିଲା କାଜୁ ବଗିଚାରେ, ସେଥିରେ କ'ଣ ଏଇ ରାକେଶ ସେଠୀର ହାତ ଥିଲା ବୋଲି ସେ ସମ୍ପୃକ୍ତ କହୁଛି ଯେ ସେଥିରେ ତ ଯେଉଁମାନେ ଆକ୍ୟୁଜ୍ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରି ସେମାନେ ମଧ୍ୟ ବେଲ୍ରେ ଆସିଛନ୍ତି।
ହଁ, 2023 ମସିହାରେ ଯେଉଁ ଭାଇର ଡେଥ୍ ହେଇଥିଲା, ମର୍ଡର ହେଇଥିଲା, ତାର ଧାରଣା ରହିଛି ଯେ ତା ମର୍ଡର ପଛରେ ବି ବର୍ତ୍ତମାନ ଡିଜିଜ୍ର ହାତ ଅଛି।
ସାର୍, 2023 ମସିହା
କିନ୍ତୁ ସେମିତି କିଛି ଆମେ ସେତେବେଳେ ପାଇନଥିଲୁ ଆଉ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆରେଷ୍ଟ ଫରୱାର୍ଡ଼ କରାହେଇଥିଲା।
ସାର୍, 2023 ମସିହାରେ ଯେଉଁ ହତ୍ୟା ହେଇଥିଲା, ଏଥିରେ କ'ଣ ସରୋଜର କୌଣସି ପ୍ରକାର ରାକେଶର ଭୂମିକା ଥିଲା ନା ନଥିଲା?
ନାଇଁ, ସେତେବେଳେ ତ ଆମର କିଛି ଇନଭେଷ୍ଟିଗେସନରେ ସେମିତି ଆସିନଥିଲା। କିନ୍ତୁ ମନ ଭିତରେ କାହାର କ'ଣ ଅଛି, ସେଟା ତ କିଛି ଆମେ ଠିକ୍ କରିପାରିବୁ ନାହିଁ। ଇଏ ଇନଭେଷ୍ଟିଗେସନ୍ କେସ୍ ନମ୍ବର ହେଉଛି case number 1/2025 under section 1032, 1152, 351(3) BNS read with section 3(2)(v) of SC ST PO Act 2015। Seize ତାଙ୍କଠୁ କରାହେଇଛି one axe, one piece of bamboo stick, ଯେଉଁଟାକି ସେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲା।
ସାର୍, ସେ ବ୍ୟବହାର କରିଥିଲା।
ସେଇ ଆକ୍ସଟା, ଆକ୍ସ ଆଣ୍ଡ ବାମ୍ବୁ ଷ୍ଟିକ୍।